ଆମ ରୁମ୍ ଦେଖିବ।
ମାଲୋ!
ଦେଖ ଆମ ରୁମ୍। ଏସବୁ ଆରେ, ତମେ କଣ ଏଠି ମୋ ପଛେ ପଛେ ଆସିଲ କଣ ଦେଖିବାକୁ?
ହୁଁ, କଣ ହେଲା ଏଠୁ?
ହଉ, ଭଲ ହେଲା ଆସିଛ ହରି। ଦେଖ ଦେଖ, ମୁଁ କେତେ ପକେଇଛି ହାର। ଏଇଟା ଗୋଟେ ଗୋଲ୍ଡର। ଏଇଟା ଡାଇମଣ୍ଡ ପ୍ଲସ୍ ଗୋଲ୍ଡ। ଏଇଟା କଣ ଲାଗୁଛି ତମକୁ କହିଲ ଏଇଟା?
ହୁଁ, ଭଲ ଲାଗୁଛି। ସାଙ୍ଗମାନେ, ସିଏ ଆସିଛନ୍ତି ତାଙ୍କ ଘରକୁ।
ହୋମ ଟୁର୍ କରିବି।
ହୋମ ଟୁର୍ ଦବ?
ପୁଣି ମରିବ ଆଜି, ରହିଥାଅ।
ହଉ ଚାଲ। ସାଙ୍ଗମାନେ, ସେ ଆଜି ହୋମ ଟୁର୍ ଦଉଛନ୍ତି ତାଙ୍କ ବାପ ଘରର। ମୁଁ ଆସିଛି, ମୋତେ କେତେ କଥା କହୁଛନ୍ତି। ଦେଖୁନ, ଡାକୁନାହାନ୍ତି, ପଳଉଛନ୍ତି। ଛାଡ଼। ବାବାରେ!
ଦେଖ ଆମ ଘର। କେମିତି ଲାଗୁଛି ଦେଖ, ଆମର କେଡ଼େ କେଡ଼େ ସୋଫା।
ଇଏ ବୋପା, ଆମେ ଦେଖିନୁ।
ଆସିଲେ ଏମିତି ବସିବ ଆଉ ଗୋଟେ ଚା କପି ଦେଇଦବ, କେତେ ବଢିଆ ହବ ଯେ।
ତମେ ପିଉନ ଚା କପେ?
ଆମ ପିଲୋ ଦେଖ, ପିଲୋ ହେଲା। କେତେ ବଡ ବଡ ସୋଫା। ଏଇଠି ଜଣିକିଆ ବସିଲ ଦେଖ, ଏଇଟା ଏଇଠି ତମେ ପକେଇଛ। ଏଇଠି ଜଣିକିଆ।
ମତେ ସାଙ୍ଗମାନେ ଦେଖନ୍ତୁ କେମିତିଆ ଦେଇଛନ୍ତି ପିନ୍ଧିବା ପାଇଁ। ମୁଁ କାହିଁ ସେମିତିଆ ଲୁଗା ପିନ୍ଧିବି? ଫୋପାଡ଼ି ଦେଲି ମୁହଁକୁ।
ଏଇଠି ବସିବ, ରାଜା ଭଳିଆ ବସିବ ଏଇଠି ଦେଖ। ତାପରେ ଆମର ଡାଇନିଂ ଟେବୁଲ। ଏଇଟା ହେଲା ବାଲକୁନିଟା। ରାତି ହେଲାଣି।
କାହିଁ, ତମ ଦିନ ବେଳେ କୁଆଡ଼େ ମରିଯାଇଥିଲ କି ରାତିରେ ହୋମ ଟୁର୍ କରୁଛ?
ଦିନ ବେଳେ ମୋର କାମ ରହୁନି।
କମ କାମ କରୁଛ।
ସେଇଠୁ ତାପରେ ଏଇଟା ୱାଶ, ମାନେ ହାତ, ଏଠି ଧର ଚା ଫା ପିଇଲ କି କଣ କଲ, ଏଇଟା ଆସିକି ହାତ ଧୋଇବ। ତାପରେ ଏଇଟା ଗୋଟେ ବକ୍ସ ହେଇଛି, ଭିତରେ ଯାହା ଥୋଇବା କଥା ଥୁଆ ହବ। ସେଠୁ ତାପରେ ଏଇଟା ହେଇ ଦେଖ ଆମର ଡାଇନିଂ ଟେବୁଲ। ଏଇଟା ଆମର ଭ୍ୟାକ୍ୟୁମିଂ କରିବା ପାଇଁ ଥୁଆ ହେଇଛି। ଦେଖ ଆମର କେତେ ବଡ଼ ଘର ଜାଣିଛ ନା? ଏଥିରେ ଭ୍ୟାକ୍ୟୁମିଂ କରିବ। ସେଠୁ ଏଥିରେ ମାନେ ଅଇଲା ଯାହା ବାହାରିଲେ ଏଇଥିରେ।
ଗୋଟେ ଜୋରେ କହୁନ, ତମକୁ କିଏ କାମୁଡ଼ି ଦଉଛି କି ଏଠି? ପୁରା ଭଏସଟା କାହିଁ ଧୀରେ ଧୀରେ କହୁଛ?
ଏଇଥିରେ ଯାହା ମାନେ ମଇଳା ଫଇଳା ହେଲେ ଯେତକ ଏଇଥିରେ।
ହଁ, ଆମେ ଜାଣିଛୁ ଜାଣିଛୁ, ଥାଉ ଥାଉ ଥାଉ।
ଏଠି ଏଇଟା ଦେଖ ଆମ ଟିଭି। ଦେଖିଲ ଆମର କେଡ଼େ ବଡ ଟିଭି?
ଓହୋ।
ହଲ ଭଳିଆ ଆମର ଟିଭି। ଆଉ ଏଥିରେ ଯାହା ସଜେଇକି ଥୁଆ ହବା ପାଇଁ ରିମୋଟ କି କଣ କି ଏସା କି ତେସା ଏଥିରେ ସବୁ ଥୁଆ।
ଏସା ତେସା ପୁଣି କଣ?
ଦେଖ କେଡ଼େ ବଡ ଟିଭି ଦେଖିଲ ଆମର।
ହୁଁ ହୁଁ ହୁଁ
ମାନେ ଦେଖ, ଏଇ ଜାଣୁ ମୋର ଦିଟା ହାତରୁ ଯେତିକି ଏତିକି।
ଥାଉ ଥାଉ, ଆମେ ଜାଣିଛୁ ଜାଣିଛୁ, ଥାଉ।
ଦେଖିଲ?
କଣ ସବୁ କହୁଛନ୍ତି ଦେଖୁନ।
ଏଠି ଏଠି ସଜେଇବା ପାଇଁ ଅଛି। ଏଠି ତଳେ ଡ୍ର ଅଛି, ଯାହା ଥୁଆ ହବ। ଏଠୁ ଏଇଠି ଲା ସାଇଡରେ ଅଛି, ସେପଟେ ବି ଅଛି, ଏମିତି ସବୁ। ଏଇଟା ଆମ ଟିଭି। ଏଠୁ ଆମର ୱାଇଫାଇଟା ଲାଗିଥିଲା।
ହଁ, ୱାଇଫାଇଟା କୋଉଠି ଲାଗିଥିଲା?
ଦେଖିଲ କେମିତି ହେଇଛି? ଆମର ଫ୍ୟାନ୍ ଲାଗିଛି। ଆଉ ଦେଖିବ, ଖାଲି ଦେଖିବ ଆଜି, ରହିଥାଅ। ଦେଖ, ଦେଖିଲ ଦେଖିଲ?
ଲାଇଟ୍ ତ ଥିଲା, ଏତିକି ଅନ୍ଧାରେ କିଏ ହୋମ ଟୁରଟା କରୁଥିଲ?
ବିଲ ଉଠିବନି।
ହଁ।
ଏଠୁ ତାପରେ ଦେଖିବ, ଦେଖିଲ?
ହଁ।
ଦେଖିଲ ନା ଆମ ଘର କେତେ ସୁନ୍ଦର ହେଇଛି ନା? ଆମ ଘର ଦେଖିଲ? ଏ ସବୁ ଏରା ସବୁ ଇଏ ଗୁଡ଼ା ଆଉ ଝରକା ଫରକା ହେଇଛି। ତାପରେ ଏଠୁ ଚାଲ ସେପଟକୁ ଯିବା। ଏଇଟା ଏତିକି।
ହୁଁ, ସବୁ ବନ୍ଦ କରିଦିଅ, ଲୋଭି ତ ଆଉ।
ନାଇଁ, ବନ୍ଦ। ଏଇଠି କିଏ ରହିବ କି ତମର? ମୁଁ ତ ବନ୍ଦ କରିବି, ସେପଟ କରିବି। ଆଉ ଏଇଠି ତମର କିଏ ରହିବ କହିଲ? ଆସ, ଆସ।
ସବୁ ବନ୍ଦ କରିଦେଲି।
ସବୁ ବନ୍ଦ ହେଇଗଲା କି? ଥାଉ ଗୋଟେ। ଆସ, ଏବେ ଯିବା ଏପଟକୁ।
ଚାଲ।
ଚାକରଟା କହି ଦେଖ, ଏଇଟା ଗୋଟେ ଆମର ଛୋଟ ଟିଭି ପାଇଁ ହେଇଥିଲା, ବଟ୍ ଆମର ଏଇଟା
ତଣ୍ଟିରେ ଲାଖିଯିବ, ଥାଉ, କୁହନି।
ଏଇଟା ଦେଖ, ଆମର ଏଇଟା ଯୋଉ ଝଡା ଝଡି ଏମିତି।
ଆମେ ଜାଣିଛୁ, ଥାଉ ଥାଉ ଥାଉ।
ତମ ଜୀବନରେ ଦେଖିନଥିବ ଝଡା ଝଡି। ଏଇଟା ଗୋଟେ
ତାହା ତଣ୍ଟିରେ କୁହନି।
ଏଇଟା ଦେଖ, ମୁଁ ଏଠି ସବୁ ଲୁଗାପଟା ରଖିଛି। ଏଇଟା ଆମର ଇଏ। ଆଉ ଆମ ରୁମ୍ ଦେଖିବ।
ମାଲୋ!
ଦେଖ ଆମ ରୁମ୍। ଏ ସରି, ଫ୍ୟାନଟା ଲାଗିଗଲାଣି ଲୋ।
ହଁ ଗ୍ଲୋ।
ଦେଖ, କେଡେ ବଡ ସୋଫା ଆମର, ଦେଖୁଛ? ଏଇ ସାଇଡ ଖଟ ଗଦି ହାତେ ପୁରା।
ଥାଉ, ତଣ୍ଟିରେ ପଶିଯିବା, ଏତେ କୁହନି।
ଈର୍ଷା ହଉଛି?
ହୁଁ।
ଦେଖ, ଆମର କେତେ ସୁନ୍ଦର ଡିଜାଇନ, ଏସି ଲାଗିଛି।
ନା, ଆଉ କେହି ଲଗଉନାହାନ୍ତି ଆଉ। ଛାଡ଼, ମୁଁ ଏଠିକି ଆସିଛି ବୋଲି ଧୀରେ ଧୀରେ କହୁଛି।
ଏଠୁ ତାପରେ ଏଇଟା ହେଲା ଆମର ଝରକା। ଦେଖିଲା ନା, କେତେ ସୁନ୍ଦର? ତମ 14 ପୁରୁଷରେ ଏମିତି କିଏ କରିଛନ୍ତି?
ନା, ତମ 14 ପୁରୁଷରେ ଯାହା କରିଛନ୍ତି।
ଦେଖୁନା, ଦେଖୁନା କି ଆମର କେଡେ କେଡେ ସୋଫା, ଏଠି ଡେଇଁବ। ଏଇଟା ଦେଖ, ଆମର cupboard, room bed with cupboard. ଏଇଟା ଲାଗିଛି, ଏଇଟା ଲକ୍ କରିଦେଇଛି ମୁଁ, କାହିଁକି ନା ତମେ ଚୋରଣୀ ଗୋଟେ ପଳେଇ ଅଛି ତ, ସେଥିପାଇଁ ମୁଁ
ଏ ମା, କାହାକୁ କହୁଛ?
ଯେ ମୋ ପଛରେ ଆସୁଛି। ଏଇଟା ଦେଖ, ଆମ ୱାସରୁମ୍, ମାନେ ଏଠି ଶୋଇବ, ପାଞ୍ଚ ଜଣ ଭଳିଆ ଶୋଇବ ଏଠି।
ଛି ଛି, ଇଣ୍ଡିଆନ ଲାଟିନ୍ କରିଛ।
ଦେଖ ମ, ଦେଖ, ଆମର ରିଲ୍ସ କରିବା ପାଇଁ ମୋ ମାମା ଲଗେଇଛନ୍ତି। କେମିତି ହେଇଛି? ଏଇ ଭିତରେ ଲାଇଟଟା ଲଗେଇନି, ଦେଖିବ?
ହଁ, ଆମେ ଦେଖିଲୁଣି, ଥାଉ।
ଦେଖ, ଏଇଟା ଦେଖ, ଆମର କେଡେ ବଡ ଗିଜର ଲାଗିଛି। ହେଠୁ କେଡେ ବଡ ସାୱାର, ଏଇଠି ସାୱାର ଲାଗିଛି। ହେଠୁ ରିଲ୍ସ ବନେଇବା ପାଇଁ ଆମର ଲାଗିଛି, ରିଙ୍ଗ ଲାଇଟ୍ ଲାଗିଛି। ଏକା ସେଟ୍ ଏଇଟା ଆକ୍ଚୁଆଲି ଆମର ଝଡ଼ା ଯୋଉ ଲାଟିନ୍ ସଫା ପାଇଁ। ରିଙ୍ଗ ଲାଇଟ୍ଟା ଟିକେ ଆଉ ଥରେ ଦେଖେଇ ଦଉଛି।
କାହିଁ ଏମିତି ହଉଛ ମ? ଅତି ଗୋଟେ ବେକାରିଆ ଭଳିଆ ହଉଛ।
ଏଇଟା ଆମର ହ୍ୟାଙ୍ଗର ଥୁଆ ଥୁଇ କରିବା ପାଇଁ।
ହୁଁ, ଆଉ ସେ ଲାଇଟ୍ ଲିଭେଇବନି?
ମୁଁ ଲିଭେଇବିନି ତ, ଆହୁରି ଲିଭେଇ ଦେଲି କି ହଁ।
ହଉ।
ଏଇଟା ଦେଖ ଆମର, ଏଇଟା ଆମର ସବୁ ଆଟାଚ ହେଇକି ଅଛି, ମାନେ ଆଉ କବୋର୍ଡ କଣ ଏଇଟା କୁହନ୍ତି, ବକ୍ସ ଖଟ।
ଆଉ କେହି ଜାଣିନାହାନ୍ତି, ତମେ ଯାହା ଜଣଉଛ ଆଉ।
ଦେଖ, ମୁଁ ଏଇଟା ସବୁ ଥୋଇଛି ଆମର ହବ ବୋଲି।
ଇଏ ଏମିତି କଣ ତମେ ହଉଛ?
ଏଇଠି ଦେଖ, ଆମର ବକ୍ସ ଖଟ। ତମ 14 ପୁରୁଷରେ କିଏ ଏମିତି କରିଥିଲା? ଦେଖ, ଆମର କେତେ ସୁନ୍ଦର ସୁନ୍ଦର ଅଛି।
ହଉ ହଉ ହଉ, ଥାଉ ଥାଉ ଥାଉ, ବନ୍ଦ କରିଦିଅ, ଥାଉ, ବହୁତ କହୁଛ। ଥାଉ।
ଏବେ ଚାଲ ଆର ରୁମକୁ ଯିବା।
ଚାଲ। ଚାଲ।
ଆସ। ଏଇ ରୁମ୍ କବାଟଟା ଦେଇ ଦେଇଯାଅ। ଆରେ, ଦେଖ, ଆମର ଏଇଟା ଆଉ ଗୋଟେ ରୁମ୍।
ନ ଖୋଲନ୍ତା କି ହେଲେ। ନ ଖୋଲୁ, ଭଲ ଭଲ, ବେଶୀ ଫୁଲେଇ ହଉଛନ୍ତି।
ଖୋଲୁନି। ଖୋଲିବନି କଣ ତା ଇଚ୍ଛାରେ?
ତମେ ଏମିତି କଣ କଥାବାର୍ତ୍ତା କରୁଛ ଯେ ବେଶୀ କଥା କହୁଛନ୍ତି?
ତମ ଆମର ଦେଖିକି ଈର୍ଷା କରୁଛ କି? ଇଏ ଦେଖ, ଆମର ଗ୍ରୀନ ଲାଇଟ୍ ଲାଗିଛି, ଯାହା ମାନେ କଣ କୁହନ୍ତି, ମାନେ ଏମିତି ରାତିରେ ଶୋଇଲା ବେଳେ। ଦେଖ, ଆମର ଲାଗିଲା ଏଇଠି।
ସାଙ୍ଗମାନେ, ଆପଣମାନେ କହୁଥିଲେ ହୋମ ଟୁର୍ ଦେବା ପାଇଁ, ନୂଆ ବୋହୂଙ୍କର ହୋମ ଟୁର୍ ମୁଁ ଦେଇଦେଲି।
ଏଇଟା ହେଲା ଏସି।
ଆମ ଘରର ତ ଦେଲିନି, ତାଙ୍କ ବାପ ଘରର ହୋମ ଟୁର୍ଟା ଦେଇଦେଲି।
ତମ ଘରେ ଏମିତି ତମ 14 ପୁରୁଷ ଦେଖିଲେଣି।
ଖାଲି ତ 14 ପୁରୁଷ ପେଲି ଦେବି ଯେ ଯିବ ଏକାଥରେ।
ଏଇଟା ଦେଖ।
ହଁ, ଆମେ ଜାଣିଛୁ ଜାଣିଛୁ, ଥାଉ ଥାଉ ଥାଉ।
ଜାଣିଛ?
ହଁ, ଆମେ ଜାଣିଛୁ, ଥାଉ।
ଭାବିଲି କାଳେ ଜାଣିନଥିବ।
ନା, ତମେ ଯାହା ଜାଣୁଛ।
ସୋଫା ପକେଇକି ଶୋଇବ, ଯାହା ଶୋଇବାର ଅଛି। ମୁଁ ଏଇଟା ପଛରେ ଦେବି। ଏଇଠି ଦେଖ, ମୁଁ ଲ୍ୟାପଟପ୍ ଏଇଠି ମୁଁ ରଖିଛି।
ପେଲି ଦେବି ଯେ ଯିବ ଏକାଥରେ, ବେଶୀ କଥା କହୁଛନ୍ତି।
କମ୍ପ୍ୟୁଟର ରଖିଛି ଦେଖ। ଏମିତି ମୁଁ ଯେତେବେଳେ ମୋର ଟାଇପିଂ କରିବାକୁ ଇଚ୍ଛା ହୁଏ ନା, ମୁଁ ଏଇଠିକି ଆସିକି ଏମିତି
ଏ କାଇଁ ଆମ ଘରକୁ ଯାଉଛ? ଏଇଠି ରହିଯାଉନ, କାଇଁ ଯାଉଛ?
କାହିଁକି ଯାଉଛି କେଜାଣି, ମୋର ଏତେ
ଏଠି ରହିଯାଉନ।
ଏଇଥିରେ ମୁଁ ଯାହା ଟାଇପିଂ ହେଇକା କରେ। ଏଇଟା ଆମର ସ୍ମାର୍ଟ ଲାଗିଛି ହେଲା।
ହୁଁ, ହଉ ଲାଗୁ।
ଏମିତି ଏଇଟା ତ ଅନ୍ କରିବିନି ନା ମୁଁ ଏଇନା, ସେଥିପାଇଁ ମୁଁ ଅନ୍ କରିବାକୁ ଚାହୁଁନି। ଆଉ ଏଇଥିରେ ମୁଁ ଯେତେବେଳେ ବସେ, ମୁଁ ଏଇଥିରେ ଏମିତି ବୁଲେଇବି।
ଓହୋ ଓହୋ ଓହୋ।
ଆଉ ଏଇଠି ଆମର ସିସିଟିଭି ଲାଗିଛି, ଜାଣିଛ ନା?
ହୁଁ, ପେଲି ପାରୁନାହାନ୍ତି ଫଟୋଟାକୁ, କଣ କହିବ?
ଆମର ଏଇଠି ସିସିଟିଭି ଲାଗିଛି, ଦେଖ।
ହଁ, ଆମେ ଜାଣିଛୁ, ଏଠି ବସୁଥିବ, ବସି ପଡ଼।
ଆରେ ହଁ, ଏଇଠି ବସିବ, ଏମିତି ବସିବ, ନହେଲେ ଏମିତି ଯଦି ଶୋଇବାକୁ ଇଚ୍ଛା ଅଛି ଏମିତି ଶୋଇବ, ଏମିତି ବସିବ, ଏମିତି।
ସମସ୍ତେ ଜାଣିଛନ୍ତି ଜାଣିଛନ୍ତି, ହେଲା।
ଆଉ କ'ଣ, ଏଇଠି ଦେଖ, ଆମର ଏଇଟା ହେଲା CCTV ଲାଗିଛି। ଦେଖ, ତମେ ଦେଖ, ତମେ ଏବେ ଯାଉନ ଏପଟେ, ମୁଁ ତମକୁ ଦେଖେଇଦେବି।
ନା, ମୋ ଦରକାର ନାହିଁ।
ହେଲା, ଆଉ କ'ଣ ଦେଖିବ କହୁନ? ଆଉ ରୁମ୍ ଟୁର୍ ଆଉ ଏତିକି ହେଲା ମୋର ହୋମ୍ ଟୁର୍। ଆଉ ଏଇଟା ହେଲା ଆମର ଲାଷ୍ଟ ହୋମ୍। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ହୋମ୍ ଟୁର୍?
ଆଉ ତଳ ରୁମ୍ଟା ଥାଉ, ଦେଖିବାନି।
ତଳ ରୁମ୍ଟା ଏମିତି ଏକ, ମାନେ ସେଟା ବାକି ଟିକେ କଣ କୁହନ୍ତି ସେଟା ଟିକେ ବାକି ଏମିତି ଅଛି। ଆଉ ମୁଁ ତମକୁ ଦେଖେଇବି।
ଆସୁନି ରେ ଭାଇ, ଆସୁନି।
ମୁଁ ତମକୁ ଦେଖେଇଛି, ତମେ ଏଠି ଗଲା, ମୁଁ ଟିକେ ଇମ୍ପୋର୍ଟାଣ୍ଟ କାମ କରିବି।
ଇମ୍ପୋର୍ଟାଣ୍ଟ କ'ଣ କାମ କରିବ?
ମୁଁ ଟିକେ ଯାଉଛି, ମୁଁ ରିଲ୍ସଟା ଟିକେ ଏଡିଟିଂ କରିବି ଏଇଥିରେ, ବହୁତ ଇଚ୍ଛା ହେଲାଣି ଟିକେ।
ହଁ, ଥାଉ ଥାଉ ଥାଉ, ଆସ ଆସ, ଯିବା ଚାଲ। ମୋତେ ଭୋକ ଲାଗିଲାଣି, ଖାଇବାକୁ ଦବ। ଆଙ୍କ ଘରକୁ ଆସି ମୋତେ ଖାଇବାକୁ ଦଉନାହାନ୍ତି।
ଆମେ କାହାକୁ ଖାଇବାକୁ ଦେଇପାରିବୁ?
ଥାଉ, ଏମିତି ବୁଲନି, ଆମେ ଜାଣିଛୁ। ଏମିତି କିଏ ବୁଲେଇ ଗଲେ ଯେ ନ ଦେଖିଥାଏ ସେମିତି ହୁଏ। ସେଇଆ ତମେ ହଉଛ ବୋଧେ ଆଉ।
ମାନେ କଣ କହୁଛ? ମୁଁ କହୁଛି।
ସାଙ୍ଗମାନେ ନମସ୍କାର। ନୂଆ ବୋହୂଙ୍କର ତ ହୋମ୍ ଟୁର୍ ଦେଖିଲେ, କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ କହିଥିଲେ ହୋମ୍ ଟୁର୍ କରିବା ପାଇଁ, ସେଥିପାଇଁ ଆଜି ଆମେ ରାତିରେ ହୋମ୍ ଟୁର୍ କରିବା ପାଇଁ ବହୁତ ଟ୍ରାଏ କଲୁ। ପୁଣି ବହୁତ କଥା ଜିନିଷ ବି ଶୁଣିବା ପାଇଁ ମିଳିଲାଣି। ମାନେ ଯେହେତୁ ଲେଟ୍ ହେଇଗଲାଣି, ଆପଣମାନେ ତ ଧୀରେ ଧୀରେ ଭିଡ଼ିଓରେ ଜାଣିପାରିବେ। ନୂଆ ବୋହୂଙ୍କ ହୋମ୍ ଟୁର୍ ଦେଲେ ବୋଲି ନୂଆ ବୋହୂ କେମିତି ହେଉଛନ୍ତି ଦେଖନ୍ତୁ, ଦେଖୁନାହାନ୍ତି।
ତମେ ଦେଖିଥିଲ ଏମିତି ଜିନିଷ ଆମର ଦେଖିଲ ଏଇଠି ଆମ ସୋଫା ଉପରେ କଣ ବଇଛ ତମେ? ଗଲ ଏଇଟା ଯାଅ।
ହଁ, କିନ୍ତୁ ପେଲୁଛନ୍ତି ମତେ, ମୁଁ ପଳେଇବି ରାଗିକି ଯେ କାନ୍ଦିକି।
ସତରେ ଯାଇନ ହେତେବେଳୁ?
ମତେ ଦିଅ।
ହେତେବେଳୁ ଯାଇନ ତମେ? ଯାଉନ ବେଗି।
ମୁଁ ଯିବିନି। ସାଙ୍ଗମାନେ କହିଲେ, ଆପଣମାନେ କହିଲେ କେମିତି ମତେ କହୁଛନ୍ତି, ମତେ କିନ୍ତୁ ଖରାପ ଲାଗୁଛି।
ଯା ମ, ଫୁଲା କାନ୍ଦ ଏଠି ଦେଖେଇ ତମେ ଗଲା ଏଠୁ।
ଡାକି ତମ ଘରେ ତମ ବୋଉଙ୍କୁ କହିଦେବି, ଜାଣିଛ ନା?
ଯାଉନ, କହିବ ଯାଅ।
କଣ ଡାକୁଛ, ବୋଉ ନା ମାମା?
ମୁଁ ମାମା ଡାକେ। ମାମା।
ମୁଁ ଯାଉଛି ମାମାଙ୍କୁ କହିଦେବି। ଏ ମା, ଆମ ଘରେ ବୋଉ ଡାକନ୍ତି ତ, ହେଇଥିପାଇଁ ବୋଉ ବୋଉ ଡାକୁଛି, ଶୁଣୁନାହାନ୍ତି କି?
ଓଫ, ତମେ ଇଂଲିଶରେ ପଢୁନ ନା, ସେଥିପାଇଁ ଜାଣିପାରିବନି କିଛି।
ସାଙ୍ଗମାନେ ପ୍ଲିଜ୍ କେମିତି ଲାଗିଲା ନିହାତି କହିବେ ସମସ୍ତ।
ସାଙ୍ଗମାନେ, ଆମ ଘର କେମିତି ଲାଗିଲା କହିବେ।
ସମସ୍ତଙ୍କୁ good night. Please like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଟିକେ ବହୁତ ବହୁତ ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେନି। କ'ଣ କହୁଛ ନୂଆ ବୋଉ?
ହଁ।
ଆଉ ଏଇ ଭିଡ଼ିଓଟି ଆପଣମାନେ ଯଦି ବହୁତ ସାରା ଭଲ ପାଇବା ଦେବେ, ନେକ୍ସଟ ହୋମ୍ ଟୁର୍ ତଳରେ ଆସିବ।
ନିହାତି। ହଁ।
Bye, good night.